କେମିତି ହବ କେଜାଣି? ଏଥର ମୁଇଁ ତ କିଛି ଫେରି ପାରୁନି, କେମିତି ହବ? ଏବେ ବିପା ବିପା ବିପା, ମୁଇଁ ମରି ଯାଉଛି। କେତେ ଦର୍ଶକ, କେତେ ଦର୍ଶକ ଶୁଣୁ, କେମିତି ହବ କେଜାଣି? ଆଜ୍ଞା, ବିଚାରପତି ବାବୁ ମାନଙ୍କୁ ଆଜ୍ଞା, ମୁଇଁ ଗୋପୀନାଥ ଘର ବଡ଼ ଜୋଇଁ ଆଜ୍ଞା। ହଁ, ମୋ ଘର ସନ୍ତୁରି। ମୁଁ ମରିଯାଉଥାଏ କୁକୁର ଖାଇ, କେମିତି ହବ କେମିତି ଆଜ୍ଞା? ବିଚାର ବାବୁ ବସନ୍ତ ଦଣ୍ଡର ମ୍ୟାନେଜର ପ୍ରଶ୍ନ ସମୀର ବାବୁ ମହୋଦୟ ଆଜ୍ଞା, ଏ ହରି ଘରେ କଣ ହେଉଛି? କେଜାଣି?
ଆୟୁଷ୍ମାନ ଭବ, ଆଗେଇ ଚାଲ।
ଆଉ ମୋର ବସିଥିବା ଦର୍ଶକ ଭାଇ ବନ୍ଧୁମାନଙ୍କୁ ଏ ମେହେନ୍ଦାର ଘର ପୁଅ ନଈ ବଡ଼ିକିନା ଆଉଳିକି ହଉଛି, ଆଉଳିକି ହଉଛି। ଆଉ ମା ସାନ୍ତାଣୀ ମାନଙ୍କୁ କୁଆଡ଼େ ମଧ୍ୟ ଦେଖାଯାଉନି। ମହେନ୍ଦ୍ର ମଧ୍ୟ ପକେଇ ଦେଇଛି ମୋ ମା ସାନ୍ତାଣୀ ମାନଙ୍କୁ। ଏ ଚଣ୍ଡାଳ ଘର ପୁଅ ଏଇ ହଉଛି ହଉଛି ହୋ।
ବିଶେଷ ଘୋଷଣା, ବିଶେଷ ଘୋଷଣା।
ଏଇ ଦେଶକୁ ଆସିଛନ୍ତି ମାନେ ନୀତି ଶିକ୍ଷା ଟିକେ ଦେବାକୁ ପଡ଼ିବ ନାଇଁ କି? ଆଜ୍ଞା, ଶୁଣ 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 ଆଜ୍ଞା, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବେ, ଗୋପାଳନ କରିବେ। ଗୋରୁଟା 33 କୋଟି ଦେବ ଦେବତା ଅଛନ୍ତି, ତାକୁ ଟିକେ ମନରେ ରଖିବେ ନା ଗୋଟେ। ଆଉ ଖରାରେ ଖରାରେ ବସି ବୁଲିବେନି, ବୁଲିଲେ ସଂସ୍କୃତ ନଷ୍ଟ ହେଇଯିବ। ସାଥିରେ ପାଣି ବୋତଲ ନେବେ, ମୁଣ୍ଡରେ ଓଦା କପଡ଼ା ପକେଇବାକୁ ଚାଲିବେ।
ତମେ ଚଲା।
ଦୃଷ୍ଟି।
ଆଜ୍ଞା ନମସ୍କାର। କେମିତି ହେବା କେଜାଣି? ରାସ୍ତାରୁ ହଟିଯାଅ ଭାଇ, ଆଉ ଶଙ୍କର ବାଡ଼ି ମତେ ମିଳିଲା ନାହିଁ। ରାସ୍ତାରୁ ହଟିଯାଅ ଭାଇ।
ଏ ମେହେନ୍ଦ୍ର ଘର ପୁଅ। କିଏ? ଆରେ ଏପଟକୁ ଦେଖେ, ତୋ ଡାହାଣ ପଟକୁ ଦେଖେ। ତୋ ପଛପଟେ।
ମୋ ପଛପଟେ?
ତୋ ବାଁ ପଟକୁ ଦେଖେ, ମୁଁ କିଏ?
କୋଉ
ଏଇ ତ ଡାହାଣ ପଟକୁ ଦେଖେ।
ଏପଟେ?
ଏଇ ଆଡ଼େ ମୁଁ ସିଧା ଅନା। ଆଉ କଣ? ଆଗ ବେବା କରିକି ଗୋଇଠା ମାର, ପଛରେ ମିଶିଲ କରିବ ଆଉ କଣ? ତମ ଜାତି ତ ସେଇଆ, ତୁ ଆସିକି ଏ ପୁଅ, ଦେଖ ନା, ତୁ ତୋ ମେହେନ୍ତ୍ରାଣୀକି ଡାକେ, ତୋ ଘର ବାଳିକି ଡାକିଦେ, ତୋ କାମ ସାରିକି ଶୀଘ୍ର ପୁରା ଠାକୁର ବିରାଜମାନ କରିବେ। ତୋ ବିଶୃଙ୍ଖଳା ସୃଷ୍ଟି ହଉଛି, ଠାକୁର ଟିକେ ଶାନ୍ତି କରିବେ।
ମୁଁ କିଏ ଡାକିବି କହିଲ?
ଆଉ ଡାକିବୁନି? ତୁ ତ ତୋର ଭାଷା ଜ୍ଞାନ ନାହିଁ, ମାନ ସମ୍ମାନ ନାହିଁ, ଚାଲି ପାରୁନୁ, ତୁ ବେବା ବୋଲି କହୁଛୁ, ଆଉ ତୁ ତ କଣ ରଖିବେ?
କିଏ ତମ ଘର ବାଲିକି ଡାକୁନ।
ଆଁ?
ତମ ଘର ବାଲିକି।
ଆରେ ମୋ ଘର ଗୋଟେ ବର୍ତ୍ତମାନ ଦେଇଛି, ତୋ ଘର ବାଲି ବର୍ତ୍ତମାନ ନେଇଛି, ତୁ ନେଲା ବାଲା କରିବୁ ନା ଆଉ।
100 ଟଙ୍କା ଦେଲେ ପାଉଥିଲି।
ହଁ, ଦେବା କାର୍ପଣ୍ୟ, ସେବା କାର୍ପଣ୍ୟ ଦେବା ଫଳ କିବା ମହି ତଳେ। ଆମେ ଦେଇଛୁ ମାନେ ତମେ ସେବା କରିବ ନା ଆଉ।
ଏସବୁ ଗରିବ ମାଇପ ସମସ୍ତଙ୍କ ଶାଳୀ ସେଉ କହିଛି, ଆମେ ଡାକିଦେବା ନା।
ଏ ପୁଅ।
ଆଜ୍ଞା ସାର୍।
ଡାକିବୁ ଯେ, ଦେଖେ, ତୁ 20 ବର୍ଷ ଟୋକା ପରି ଦେଖାଯାଉଛୁ।
ଆଜ୍ଞା।
ଠିକ 20 ବର୍ଷ ଟୋକା ସ୍ୱର ଗୋଟେ ଗାଇବୁ ନା ଆଉ।
ମେଣ୍ଟ୍ରି ଯାଇଛି।
ହଁ।
ଏସବୁ କିରେ ମାଇକିନା, ମେଲ୍ଟ୍ରି ମାଇକିନା ଦେଖ କିନା ରଖିଛି ରେ ଶଳା ମାଗର ବାଘ ମଣିଷ ସେଇଠୁ ଆଗଣା ଚିପିଦେବେ ଯାହା ହବ।
ଆଉ ମୋ ବୋଉ ବୋପା ଭାଇ ବୋଉ ଯଦି ଶୁଣିବନି କି ଆସ।
ଟିକେ ଦେଖିଆ ମା ସାନ୍ତାଣୀ କେଡ଼େ ନିକ ସଜବାଜ ହେଇ ବଇଛନ୍ତି ଲୋ ଝିଅ।
କିଲୋ ଦେଖିଆଇଲ କେତେ ଗୋଡ଼ ହାତ ଲଗେଇକିରି ବସିଥିଲ।
ଏ ରାଧା ଝିଅ ତମର କିଆ କାମ ନାହିଁ।
ଆଉ
ରାଧା ଝିଅ ପଦେ କଥା କହିଦେଇକି ଯାଉଛି, ମନେ ରଖିଥିବ। କହିବ ଗୋପୀନାଥ ମୋର ବୋହୂ ରାଣୀ ଆଇଲା ଦେ। କିଛି କହିଦେଇକି ଗଲାଣି ତ। ଏ ରାଧା ଝିଅ, ଶାଶୁ ଶ୍ୱଶୁର ସେବା କରୁଥିବ।
ଆଉ
ଅନା କେନ୍ତା ଖରା ହଉଛି ଦେଖିଲ ରାଧା ଝିଅ।
ରାଣୀ ଝିଅ ପଡ଼ିଗଲ।
ଅନ ଆଉ ପଦାକୁ ଗଲା ହେଲେ ତାଙ୍କ ମୁଣ୍ଡରେ ଛତାଟା ଦେଇଥିବ, ତାଙ୍କ ପାଦରେ ଜୋତାଟା ଦେଇଥିବ।
ଆଉ
ଭାଇଙ୍କ ସାଙ୍ଗେ ତ ଏ ରାଧା ପରା ହଉଛି ଗୋ। କିଏ
କିଏ ତାଙ୍କ
ଦିଅର କଥା ସିନା କହିଲେ, ମୋ ଶ୍ୱଶୁର ଭାରି ଡେଞ୍ଜର ନୁହେଁ କି ସାରେ? ଆଉ ଉଠିଗଲେ ଦେବେ ରଙ୍ଗ ଛାଇ।
ଏ ଝିଅ, ଏ ତୋ ଶ୍ୱଶୁର ତ ଡେଞ୍ଜରିଆ ଲୋକ, ତୁ କାହିଁକି ଡରୁଛୁ?
ହଁ ଗୋ ମଉସା।
ତୋ ଡରିବାର କିଛି ଅବକାଶ ନାହିଁ ରେ ଝିଅ।
ମଉସା, ମାତ୍ରାଣୀର ଝିଅ ଡର କି?
ନାଇଁ।
ଶ୍ୱଶୁର କଥା କହିଦେଲି।
ହଁ।
ଏ ମଉସା।
ହଁ।
ଶାଶୁ ସିନା ଶ୍ୱଶୁର ସିନା କଟକରେ ସରିଲେ।
ହଁ।
ଆମେ ଦି ଜଣ ମାଇକିନା ଲୋକ।
ହଁ।
ରାତି ଅଧରେ ଡାକିଲା ଡର ମାଡ଼ିବନି?
ହଉ, କାହିଁ ଡରିବୁ? ଆଜି ଡରିବାର ଆବଶ୍ୟକ ନାହିଁ, କାହିଁକି ନା ତୋ ସ୍ୱାମୀ ଆଜି ଘରକୁ, ତମ ସ୍ୱାମୀ ଆଜି ଘରକୁ ଫେରିଛି, ଆଉ ଡରିବାର କଣ ଅଛି?
ହୟ ଯା।
ହଁ, କୁହ।
କଥା ଦେଇ 6 ମାସ ହେଲା ଜଣେ ଗଲା ଯାଦବ କହିକି ଯାଇଥିଲେ, ଆଉ ଆଜି ଆଉ ଫେରିବେ ଗଞ୍ଜା ଗାଁକୁ।
ଦେଖେ, ସେ ଯାଇଥିଲା ବାହାରେ ଧନରତ୍ନ ରୋଜଗାର କରି ଦେଶକୁ ଛାଣ୍ଡ କାଣ୍ଟ କରି ଆସିଛି।
ହଁ।
ଆଉ ଦେଖିବି ଏ ତୋ ସ୍ୱାମୀ କି ଆଉ କେ ସ୍ୱାମୀ। ଦେଖେ, ଯଦି ତୋ ସ୍ୱାମୀ କି ସନ୍ଦେହ ହଉଛି,
କେମିତି କିତି କିତି ହେଇଯାଉଛି।
ହଁ, କଥାବାର୍ତ୍ତା ହେଇ ଜାଣିଯିବା ଆଉ କଣ।
କହିଦେବି ନା ମୋ ସାଉ?
ପଚାର।
ତା ବିପଦା କହିବି। ଯେବେଠୁ ବାଦ୍ୟକାରରେ ଯେବେଠୁ ଝାଡୁ
ଏ ଶାଳୁଆ ପଚାରିଲୁ ପ୍ରଶ୍ନ କଥାଟା କହିଲୁ, ସମସ୍ତେ ଜାଣିବା।
ମୋ ସାଙ୍ଗ।
କଣ ହେଲା?
ମୋର ପ୍ରଶ୍ନଟି ହେଲା ଯେ କେଉଁ ଶିଷ୍ୟ ତା ଗୁରୁ ଅସ୍ଥିରେ ଲିଙ୍ଗ ତିଆରି କରିଥିଲା, ତାକୁ କୋଉ ମେହେନ୍ତର ପୂଜା କରିଥିଲା?
କହ।
ଏତିକି ତ ପୁଅ ଆଉ।
ଏସବୁ ଶଳା ମାଇକିନା ଭଲ ଡେଉଁଛି ରେ, ତା ସ୍ତ୍ରୀ ଲାଗିଯିବ ନାଇଁ, ଖାଲି ଖୁପି ଡେଉଁଛି। ଶଳା ଘଇତା ତ 3 ବର୍ଷ ପରେ ଫେରିଛି, ଦେଖିକିନା କିଦି କିଦି ହେଇଯାଉଛି। ପୁଣି କହିଲା ମୋଟା, ପୁଣି ମୋଟା ଜୁତାଙ୍କର ଚମଡ଼ା ଟାଣେ କୁଟି ଦେବି ଜାନି କିରିକିରି ବୁଲିବ ସବୁ ଛୁଟି। ଶୁଣ ଚାଣ୍ଡାଳୁଣୀ ମୋର, ଯାହା ପଛେ କଲୁ ସ୍ୱଭାବ ଧର, ଶୁଣ ତାଗିର, ଶୁଣ ତାଗିର। ଶୁଣ ତାଗିର। ପ୍ରବାଳ ଚଣ୍ଡାଳ ଥିଲା ଲୋ, ପ୍ରବାଳ ଚଣ୍ଡାଳ ଥିଲା। ସ୍ୱସ୍ତିକ ପ୍ରତେ ଲିଙ୍ଗ ହୋଇଲା, ପୂଜାର ମାନ, ପୂଜାର ମାନ। ପୂଜା
ଏ ପୁଅ।
ଆଜ୍ଞା ସାହୁ।
କଣ କହିଲୁ ଟିକେ କଥାରେ କହିଲୁ, କି ଚଣ୍ଡାଳ?
ଆଜ୍ଞା, ସେ ଚଣ୍ଡାଳ ନାଁ ହଉଛି ପ୍ରବଳ, ପ୍ରବଳ ଚଣ୍ଡାଳ।
ଏ ଝିଅ।
ଆଜ୍ଞା।
ତୋ ନାଥ ବୋଲି ମନ ମାନିଲା?
ନାଥ ନାହିଁ ଆଜ୍ଞା, ସ୍ୱାମୀ ନା ନାଥ କୁଆଡେ ଭେଇ।
ତୁ କିନ୍ତୁ କାହିଁ କାହା ମେହେନ୍ତ୍ରାଣୀ କହିଲା ଗୁଡ଼ା କୁଟୁମ ଗଲା ତ ନ କହିଲା ଗୁଡ଼ା ଭାସିଲା।
ଏ ଝିଅ।
ଶିବ।
ସେ କହୁଛି ନାଥ ନୁହେଁ ସ୍ୱାମୀ। ସେ ନାଥରୁ ଥ କାଟିକି ଏମିତି ନାତ ମାରିବୁ ଯେ ସିଧା ପଳେଇବ ତାର ଜାମୁ ସାଇକି।
ମୋ ସାଙ୍ଗ ପଦେ ଖାଲି କହିଦଉଛି, ଆର ଭଉଣୀ ମୋର କରିଥିଲେ କଠୁ ଖ, ମୁଇଁ ଖାଲି ଅନୁପ୍ରାସ କରି କାବି ଆର ସାର ନୁହେଁ। ମୋ ସାଙ୍ଗ କଠୁ ଆରମ୍ଭ କରି ଚର ଛିଡ଼େଇବି, ଯଦି ଖରୁ ଛ ଛିଡ଼େଇଲା।
ନୀଚ କଥା କହୁଅଛୁ କରିଣ ଖତ ପରମନିଚ ପରମନିଚ। କଥା କହୁଛୁ କରିଣ ପାଠ ପରମନିଚ।
କିରେ ସାଧୁ କହିଲା ଖ, ଏ କହିଲା କ, କ ପରେ ଖ।
କରୁ ନୁହେଁ।
ସୁଯୋଗ ଦିଅ।
ପ୍ରମାଣ ବନାଉ।
ଆଜ୍ଞା।
ବିଶୃଙ୍ଖଳା ସୃଷ୍ଟି କର, ପାଣିକୁ ସୁରକ୍ଷିତ ରଖ।
ଆଜ୍ଞା, କାନରେ ସିନା ଜଡ଼ା ତେଲ ଟିକେ ପକେଇ ଦିଆ ହେଇଥାନ୍ତା। କ ପରେ କଣ? କ ପରେ ଖ। ତୁ ପାଠ ପଢିନୁ କି? ପଢିଛ କିନ୍ତୁ ତୁ ତ କରେ ଗାଇଲୁ, ମୁଇଁ ଖରେ ଗାଇଲି। ଫଣି ନା ସମ୍ଭାଳି ପାରୁନି। ମୋ ପିଲାଟି ଗଲା ବେଳେ ଖାଲି ତମକୁ କିଏ ହେ ଅନ୍ଧାରେ ଶିଆଳ ଠୁକି ଠୁକା ପାଖଟା ବୋଲେ ଅନ୍ଧାରିଆ କି ନାଇଁ ତ। ଠୁକି ଦଉଛି ଟିକେ। ଖଲି ଖଲି। ଖାଲି ଭରସା କରିବ। ଆଦର କରୁଛୁ ଆଗରେ କରୁଛୁ ଗାଲ ଫଟାଇବି ଛାଇବ ଢଙ୍ଗ ଏ ବୁଢ଼ା ବେଙ୍ଗ, ଏ ବୁଢ଼ା ବେଙ୍ଗ। ଆଜି ଛଡ଼ାଇ ଦେବି ତୋ ଢଙ୍ଗ, ଏ ବୁଢ଼ା ବେଙ୍ଗ। ଶଳା କିଏ କଣ ଅଛନ୍ତି ରେ?